ତାପରେ ଦାମୁର ଛୁଆକେ ଢିଲି ଦେଲେ। ଦାମୁର ଛୁଆ ଚୁପୁର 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 ପିଇଲା। ତାପରେ ଦାମୁରକେ ଅଟକେଇ ଦେଲେ। କୃଷ୍ଣ ଦୌଡ଼ିଗଲା ବେଳେ ଗାଈ କରି ବସିଲେ।
ଆଚ୍ଛା।
ହେଁ, ଗାଈ ଗୁରସକେ ଦୁହି ଆନଲେ, ମା ଯଶୋଦାକେ ଦେଇଦେଲେ। ଯଶୋଦା ଗୋଟେ କାଣା କଲେ? ଗୁଟେ ସରେଇନ ସରେ ବେଲେ, ଗୁଟେ ସରେଇନ ସରେ ବେଲେ, ଗୁଟେ ଠେକିନ ଠେକି ବେଲେ, ପାତୁଲ ନ
ଏ
ଗୋଟେ ମାଟିର ଭଣାରେ ସେ ଗୁରସକେ ରଖିଦେଲେ। ସେ ଗୁରସ ଯେତେବେଳେ ଜୁଏଲ ଢାଲି ଦେଲେ, ଗୁରସ ଟିକେ ଉତରି ଆସିଲା। ତାର ଉପରେ ଯେ କମଟେ ପଡଲା, ସେ କମକେ କୁହାଯାଏ ସର। ସେ ସରକେ କାଢି ଆଣିଲେ, 3-4 ଦିନ ତାହାକେ ରଖିଦେଲେ। 3-4 ଦିନ ପରେ ତାହାକେ ପାଣି ଟିକେ ଢୁକିଦେଲେ। ଯେତେବେଳେ ହନ୍ଦାଲି ଦେଲେ, ସେନୁ ବାହାରିଲା ଲବଣୀ। ଆମ ସେ କବି ଭାଇଙ୍କର ସର୍ବମଙ୍ଗଳ କାମନା ପରିପୂର୍ଣ୍ଣ ହେବାର ଆନନ୍ଦେ। ନାରାୟଣ ତାଙ୍କୁ ଅଶେଷ କଲ୍ୟାଣ କରନ୍ତୁ ବଳ ଆନନ୍ଦେ। ଜଗତଜନନୀ ମା ଦୁର୍ଗା ଦେବୀ ତାଙ୍କର ସର୍ବମଙ୍ଗଳ କାମନା ପରିପୂର୍ଣ୍ଣ କରନ୍ତୁ ବଳ ଆନନ୍ଦେ। ଏହିପରି ରାଧା କୃଷ୍ଣ ପ୍ରେମ ଭକ୍ତି ମତ ବଳ ଆନନ୍ଦେ। ଜାତିରେ ଗଉଡ଼ ମୁଇଁ ସବୁଠାରୁ ବଡ଼, ଯଦୁବଂଶରେ ଗଜନ ମୋର। କୃଷ୍ଣଙ୍କର ନାମ ଗାଇ ତୋରା କାମ, ନୀତି ଗାଏ ମୁଇଁ ଲବଣୀ ତୋର। ଗଳାରେ ପିନ୍ଧିଛେ ମୁଇଁ ଗଳାର ମାଳି, ଗଳାରେ ପିନ୍ଧିଛେ ମୁଇଁ ଗଳାର ମାଳି। ଗୋପୀମାନେ ଦେଖି ଯିବେ କା ବୁଲି ଗା, ଯିବେ କା ବୁଲି। ହାତେ ଧରିଛେ ମୁଇଁ ମୋହନ ମୁରଲୀ ରେ, ରସିଆ ବନମାଳୀ। ଗୋପପୁର ମୁଇଁ ସତେ ଆସୁଛେ ଚାଲି, ମୋର୍ ନାଁଟା ବନମାଳୀ। ଛୁଆ ଦିନୁ କାହ୍ନା ମୁଇଁ ପ୍ରେମର ରସିଆ, ପ୍ରେମ ରସରେ ଗଜାଇ ମାଟି। ଛୁଆ ଦିନୁ ମୁଇଁ ତ ପ୍ରେମର ରସିଆ, ପ୍ରେମ ରସରେ ଗଜାଇ ମାଟି। 16,000 ଭିତରେ ହେଉତି ଶିବାରୀ, ରାଧା ଅଟେ ମୋର ଜୀବନ ସାଥୀ। ରାଧା ଅଟେ ମୋର ଏଇ ଗଳାର ହାର, ରାଧା ଅଟେ ମୋର ଏଇ ଗଳାର ହାର। ଝଡ଼େଲି ଦେଖିଲେ ଲାଗେ ଅଙ୍ଗାର, ମତେ ଲାଗେ ଅଙ୍ଗାର। ଢୁଲିଆ ବୋ କୁଞ୍ଜ ବନେ ଆଜି କରିବି କେଳିରେ ରସିଆ ବନମାଳୀ। ଦୂରେ ମାହାଜି ଲାଗି କରିତେ ହେଲା ମୁଇଁ ମଜନୁ ରିକ୍ସାବାଲା। ଢୁଲିଆ କୃଷ୍ଣ ଗୋପ ହେଟା ବି ଖାଇବାର ଲାଗି।
ମା ଯା ପାଣି ଦାଦିକେ କହ ତ ପାଣି ଟିକେ
ହଁ, କ୍ଷୀରସା କରି ଖାଇବାର ଲାଗି।
ଓ ବାବା, ମନୋଜ କେ ଦୁଇଟା ପିଲା କେ
ଦୁଇଟା ଛୁଆ ହବା।
ମନୁଷ ଗୁଟେ ଚୁରେଇକିରି ଆଣିଲେ। ସେ ମନୁଷକେ ଚୁରେଇକିରି ଆଣିଲେ, ତାଙ୍କର ଘରେ ରଖିଲେ, ମାହିକି କରି ରଖିଲେ। ଆର୍ ସେ ମନୁଷକେ ଦୁଇଟା ପିଲା ହେଇଥିଲା।
ଦୁଇଟା ପିଲା କାଣା ଦେଇଥିଲେ?
କାଁ କାଁ ନା କହିମି, ତୋର ସୁରୁ ପିଲାକେ ଧର। ଢୁଲିଆ
ନା ବଟାକେ ଧର।
ବାବୁ ବୋଇଲେ ଗୁଟେ ଲୋକକେ ପିଲା ଦୁଇଟା ହେଲା ବୋଲେ ଲାଜ ଲାଗୁଛି କେ? ଦିନେ କୃଷ୍ଣକେ ଗୋଟେ ପିଲା ହେଇଥିଲା, ଦିନେ ରାମକେ ଗୋଟେ ପିଲା ହେଇଥିଲା, ଦିନେ ଅର୍ଜୁନକେ ଦୁଇଟା ପିଲା ହେଇଥିଲା, ଦିନେ ନାରଦକେ ଦୁଇଟା ପିଲା ହେଇଥିଲା, ଦିନେ ଦଶରଥର ତାଙ୍କ ଟୁକେଲ ବୁଢୀ ଜନ୍ମ ହେଇଥିଲା ଦଶରଥ ରାଜା ଗର୍ଭରୁ।
ଦେ। ଏଇଟା ଯେ ଦଶରଥ।
ବାବୁ, ଯାର ଭାଗ୍ୟ ଯେନ୍ତା ରେ ବାବୁ, ଯିଏ ଯେନ୍ତା କର୍ମ କରବୁ ସେନ୍ତା ଫଳ ବାଧ୍ୟ ପାଇବୁ। କୃଷ୍ଣ କେନ୍ ମନୁଷ୍ୟକେ ଚୁରେଇଥିଲେ, ସେ ମନୁଷ୍ୟକେ କେନ୍ ପ୍ରକାର ଆଣିଲେ, କେନ୍ତା କରି ମାହିକି ହେଇଥିଲା, ଆର୍ କେନ୍ତା କରି ଦୁଇଟା ପିଲା ପାଇଲା, ସେ ପିଲାମାନଙ୍କର ନାଁ କାଁ କାଁ ନା ଟିକେ ବୁଝିନେ ରେ ବାବୁ। ଶୁଣ ହେ ସୁଜନ ଜନେ ବିପରୀତ ବାଣୀ, ହେ ବିପରୀତ ବାଣୀ। ଶୁଣ ହେ ସୁଜନ ଜନେ ବିପରୀତ ବାଣୀ, ସହସ୍ରବାଲି ଅର୍ଘ୍ୟ ବନ୍ଦାଇନ ଦେଉଛନ୍ତି ହୁଳହୁଳି ଫୁଲ, ସହସ୍ରବାଲି ଫୁଲ ସହସ୍ରବାଲି। ଦିନେ କଳା କୃଷ୍ଣ ବୃନ୍ଦାବନ ଗାଈ ବାଛୁରୀ ଛାଡ଼ିଦେଲେ, କଦମ୍ବ ମୂଳରେ ବସିଥିଲେ। ଗୋପପୁରରୁ 16,000 ଗୋପୀ ଗଲେ, ଯମୁନା ନଈରେ ସ୍ନାନ କଲେ, ପାଣି ପୁନା ଗାଧେଲେ, କଦମ୍ବ ତଲକେ ଆସିଲେ, ଜାଗର ଗୁଡ଼ି ଗୁଡ଼ି ଚାଲିଲେ, ଅଗରବତୀ ପୁଡ଼ାଲେ, ଭଗବାନକେ ଜାଗର ଚାଲିକରି ଅର୍ଘ୍ୟ ବନ୍ଦା ପଣା ଦଉଛେ।
ବର୍ଷା ନେଇଥିଲା ଭଲ।
ସେହି ସମୟ ସ୍ୱର୍ଗରୁ ଦେବଋଷି ଆସି, ସେ ନାରଦ ଆସି କଦମ ମୂଲେ ଶ୍ରୀକୃଷ୍ଣ ନିକଟରେ ବସିଛେ। ନନ୍ଦ ପୁଅ ହେ ପ୍ରଭୁ, ନନ୍ଦର ପୁଅ, 16 ସହସ୍ର ଗୋପୀ ମଧ୍ୟୁ ଗୁଟେ ଭାଗ ଦିଅ। ସ୍ୱର୍ଗପୁରରୁ ବ୍ରହ୍ମାଙ୍କ ପୁର ଆସିଲେ, କୃଷ୍ଣଙ୍କର ଛାତିରେ ବସିଲେ ନାରଦ। କୃଷ୍ଣଙ୍କୁ ନମସ୍କାର କଲେ, ହେ ପ୍ରଭୁ କଳା କୃଷ୍ଣ, ମୁଇଁ ହଉଛେ ତୁମର ଶ୍ରେଷ୍ଠ ଭକ୍ତ। ସବୁବେଳେ ଆମେ ନାରାୟଣ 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 ମନ୍ତ୍ର ଜପ କରୁଛେ। ହେଲେ ଗୋପପୁରରେ 16,000 ଗୋପୀ, 16,000 ଗୋପୀ ତୁମକୁ ମନ କରିଛ, 16,000 ଗୋପୀকে ତୁମେ ପ୍ରେମ କରୁଛ। ପ୍ରଭୁ, ମୁଇଁ ହଉଛେ ତୁମର ଭକ୍ତ ଯେହେତୁ, ଏଇ 16,000 ଗୋପୀ ଭିତରୁ ମତେ ଗୋଟେ ହେଲେ ତ ଦିଅ ପ୍ରଭୁ। ନାରଦ ବୁଢା କୃଷ୍ଣକେ ମାହେଟି ଗୁଟେ ଭାଗ ମାଗୁଛେ। ତୋର ନା କାଇଁ ନା? ହଁ, ଦଶମ। ତୋର ଗାଁ କେନେ ଗାଁ? ତୋର କନ୍ୟାର ନା କାଇଁ ନା? ତୋର କନ୍ୟାର ନା ରୀନା। ମୁଇଁ କହିବି ନା ହୋ ଦଶମ, ମୁଇଁ ଜାନି ପଡ଼ିଆ କୃଷ୍ଣ ଆଇଛେ ରସାନନ୍ଦ। ତୋର ମାହେଟି ଯେନ୍ ବିହା ହେଇଛୁ, ତୋର ରୀନା କେତେ ବେଲେ ଦେବୁ? କାଁ ହେଲା ଯେ? ଇ ନାରଦ ସେ କେତେ କୃଷ୍ଣ ସଙ୍ଗତେ ନେବି ସ୍ୱର୍ଗପୁରୀ ତାକୁ, ପ୍ରେମ କରି ମୁଁ ତାକୁ ପ୍ରେମ କରି। ଶ୍ରୀକୃଷ୍ଣ ବୋଇଲେ ତୁମେ ଗୋପପୁରୀ ତାକୁ ନେବ। କାଇଁ ବୋଇଲେ? ଶ୍ରୀକୃଷ୍ଣ ବୋଇଲେ ତୁମେ ଗୋପପୁର ଯିବ, ଯେଉଁ ଗୋପୀ ସଙ୍ଗତରେ ନଥିବେ କେଶବ। ମୋର ନାଁ ହଉଛେ କେଶବ।
କେଶବ।
ଏଇଟା କୃଷ୍ଣ ପହଲା ନା। ଆର୍ କେତେ ନା ଶୁଣବୁ?
କେତେ କେତେ ଅଛି ନା?
ହେଁ?
ହିସାବ ନାଇଁ ନା।
ହିସାବ ନାଇଁ ନ। ଗଣବୁ କି ନାଇଁ କହେନ? ହେଁ? କହିଦେ ସେ ଦୁଇ ଚାରିଟା। ନମ୍ବ ନାରାୟଣ ରାମକୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୟ ଅଚ୍ୟୁତ କୃପାଳ ମଧୁସୂଦନ କଂସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଯଶୋଦାନନ୍ଦନ। ଏତିକି। ସେ ଗୋପୀକୁ ସଙ୍ଗେ ଘେନି ସ୍ୱର୍ଗପୁର ଯିବ ମୁନି, ତାକୁ ନେବ ହେ ମୁନି, ତାକୁ ନେବ। ସେଇଟାରେ କୃଷ୍ଣ ମାୟାଧର ମାୟା ରଚନା କଲେ। 16,000 ଗୋପୀ ଗୋପପୁର ଅଛନ୍। ଯେତେଟା ଗୋପୀକେ ସେତେଟା କୃଷ୍ଣ ରୂପ ଧାରଣ କଲେ ଭଗବାନ। ଆଉ ସମସ୍ତଙ୍କ ଘରେ ଯୋଗଲି ରହିଲେ। ଆମର ସେଇ ଦୁର୍ଗା ପୂଜା କମିଟି ତରଫରୁ ସେମାନେ ମଧ୍ୟ କୃଷ୍ଣଙ୍କୁ କେତେ ଟଙ୍କା ଅର୍ପଣ କରିଛନ୍ତି ବୋଲାନନ୍ଦେ। ମା ଜଗତଜନନୀ ମହାମାୟୀ ଦୁର୍ଗା ଦେବୀ ତାଙ୍କର ସର୍ବ ମଙ୍ଗଳ କାମନା ପରିପୂର୍ଣ୍ଣ କରନ୍ତୁ ବୋଲାନନ୍ଦେ। ଆଉ ଥରେ ପ୍ରେମ ସେ ବାବୁ। କୃଷ୍ଣଙ୍କର ମୁଖ ଶୁଣି ସେ ନାରଦ ଗଲା, ଗୋପପୁର ଗଲା। ଗୋପପୁରେ ଗଲି ଗଲି ବୁଲି ନ ଦେଖିଲା ଯେ, ସବୁ ଘରେ ସେ କୃଷ୍ଣ, ସବୁ ଘର। ସବୁ ଘରେ କୃଷ୍ଣ ଅଛନ୍। ଏ ବୁଆ, ତୋର କାମ ତୁଇ କର। ଥିବୁ ମୋର ଦିହେଁ, ତୋର ବତରେ ତୁଇ ଠିଆ ହଉଥା।
ଢୁଲିଆ ବୁଆ, କୃଷ୍ଣଙ୍କର ମୁଖ ଶୁଣି ସେ ନାରଦ ଗଲା, ସେ ନାରଦ ଗଲା। ଗୋପପୁରେ ଗଲି ଗଲି ବୁଲିଣ ଦେଖିଲା ଯେ ସବୁ ଘରେ ସେ କୃଷ୍ଣ, ସବୁ ଘର, ସବୁ ଘରେ ବସିଛନ୍ତି ସେ ନଟ ନାଗର ଯେ, ସବୁ ଘର ବୁଲିଲା ଗୋପ। ପହଲା କରି ଗଲା ଲଲିତା ଘରକେ, ସେନ ଗୋଟେ କୃଷ୍ଣ ଅଛନ୍। ତାପରେ ଗଲା ବିଶାଖା ଘରକେ, ସେନ ଗୋଟେ କୃଷ୍ଣ ଅଛନ୍। ତାପରେ ଗଲେ ପଦ୍ମା ସଖୀ ଘରକେ, ଦେଖିଲେ ସେନ କୃଷ୍ଣ ଅଛନ୍। ତାପରେ ଗଲେ ଗଙ୍ଗା ଦେବୀ ଘରକେ, ଦେଖିଲେ ସେନ ଗୋଟେ କୃଷ୍ଣ ଅଛନ୍। ଯାର ଘରକେ ଗଲେ ଭଗବାନ, ଯେତେଟା ଗୋପୀ ସେତେଟା କୃଷ୍ଣ ରୂପ ଧାରଣ କରିଛନ୍ ଭଗବାନ। ନାରଦ କାଁ ବୋଇଲେ, ସବୁ ଗୋପୀ ଦେବତା ଧାଙ୍ଗରି ଧାଙ୍ଗରିଟା, ଧାଙ୍ଗରି କେ ତ କୃଷ୍ଣ ଧଙ୍ଗରା ପିଲା ମନ କରିଛନ୍। ଦୂତୀ ତ ଗୋଟେ ନିହାତି ବୁଢ଼ୀ ହେ, ବୁଢ଼ୀ ଘରକେ ମୁଇଁ ଯାଏସି ଯେ ଦୂତୀ ବୁଢ଼ୀ ସାଙ୍ଗେ ନାରଦ ବୁଢ଼ା ଠିକ ଜୁଲି ହେବ। କିନ୍ଦ୍ରି କରି ଯେତେବେଳେ ଦୂତୀ ଘରକେ ଗଲେ, ଇ ବତିରିଆ ଦୂତୀ ବୁଢ଼ୀ ସାଙ୍ଗେ ବୁଢ଼ା ହେଇକି ଅଛି।